ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା temples and important sites of Odisha. ବହୁତ କମ ସମୟରେ ସାରିଦେବା, କିନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ, କାରଣ କୋଶ୍ଚିନ୍ ଏଥିରେ ଆସୁଛି। ସରି, ଦେଖିବା କ'ଣ ରହିଛି କୋଶ୍ଚିନ୍। ଶାରଳା ଟେମ୍ପୁଲ କିଏ ବିଲ୍ଡ କରିଥିଲେ ନା ଆମର ବରାହ କେଶରୀ ବିଲ୍ଡ କରିଥିଲେ। ଶାରଳା ଟେମ୍ପୁଲ କୋଉଠି ଅଛି ନା ଆମ ଜଗତସିଂହପୁରରେ ଅଛି। ଜଗତସିଂହପୁରରେ ଆଉ କୋଉ ମନ୍ଦିର ଫେମସ? ଗୋରେଖନାଥ ଟେମ୍ପୁଲ, ଗୋରେଖନାଥ ଟେମ୍ପୁଲ। ଓକେ, ପାଖାପାଖି ମନ୍ଦିର ଶାରଳା ଟେମ୍ପୁଲ, ଗୋରେଖନାଥ ମନ୍ଦିର 10-12 କିଲୋମିଟର ଦୂର, ପାଖାପାଖି ଏରିଆ। ଓକେ, ତ ଜଗତସିଂହପୁରରେ ଗୋରେଖନାଥ ଟେମ୍ପୁଲ। ଜଗତସିଂହପୁର ହେଉଛି ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଆମର ଯୋଉ 30ଟା ଡିଷ୍ଟ୍ରିକ୍ଟ ଅଛି, ଜଗତସିଂହପୁର ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଆଉ ଯଦି ଲିଟରାସି ରେଟ୍ ପଚାରେ, ଲିଟରାସି ରେଟ୍ ଫିମେଲ ମାନଙ୍କର ଏଇଟା ଅଧିକ, ଫିମେଲ ଲିଟରାସି ରେଟ୍ ହାଇଏଷ୍ଟ କୋଉଟା? ଜଗତସିଂହପୁର। ଆଉ ଜଗତସିଂହପୁର କ'ଣ କୁହାଯାଏ? ବାଣୀ କ୍ଷେତ୍ର କୁହାଯାଏ, ବାଣୀ କ୍ଷେତ୍ର। ଓକେ, ଜଗତସିଂହପୁରକୁ ବାଣୀ କ୍ଷେତ୍ର ମଧ୍ୟ କୁହାଯାଏ, ମନେ ରଖନ୍ତୁ। ଜଗତସିଂହପୁର ସବୁଠୁ ଛୋଟ ଜିଲ୍ଲା। ପାରାଦୀପ ମଧ୍ୟ ଜଗତସିଂହପୁର ଅଛି, କାରଣ ପାରାଦୀପଟା ଆମର କଣ ହଉଛି, ଏପଟେ କେନ୍ଦ୍ରାପଡା, ଏପଟେ ଜଗତସିଂହପୁର, ଏଇ ଏଣ୍ଡ ମାନେ କର୍ଣ୍ଣରରେ ରହିଯାଉଛି ପାରାଦୀପଟା। ତ ସେଥିପାଇଁ ତାକୁ ପିଲାମାନେ ଭାବୁଛନ୍ତି କି ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି କି ଇଏ ଗୋଟେ ଅଲଗା ଡିଷ୍ଟ୍ରିକ୍ଟ ସମସ୍ତ ମାଇଣ୍ଡରେ, ବଟ୍ ପାରାଦୀପଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ପାରାଦୀପ ପୋର୍ଟ କେବେ ହେଇଥିଲା? ପାରାଦୀପ ପୋର୍ଟ ହେଇଥିଲା 1966ରେ, ମନେ ରଖନ୍ତୁ। ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ ଆମର କୋଉ ସେଞ୍ଚୁରୀରେ ହେଇଥିଲା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। 12th ସେଞ୍ଚୁରୀରେ ହେଇଥିଲା। କିଏ କରିଥିଲେ ନା ଚୋଡ଼ଗଙ୍ଗ ଦେବ କରିଥିଲେ, ଅନଙ୍ଗ ଭୀମ ଦେବ ଆକୁ କମ୍ପ୍ଲିଟ କରିଥିଲେ। ଦେନ୍ ଆମର ଆକୁ କଣ କୁହାଯାଏ ଜଗନ୍ନାଥ ଟେମ୍ପୁଲକୁ? White pagoda, white pagoda. Okay, ଆଉ ପୁରୀକୁ ଆମର କୋଉ କ୍ଷେତ୍ର ରୂପେ ଜଣାଯାଏ? ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ର। Okay, sun temple, sun temple କୋଉଠି ଅଛି ନା କୋଣାର୍କରେ ଅଛି। କୋଣାର୍କକୁ କୋଉ କ୍ଷେତ୍ର କୁହାଯାଏ? ପଦ୍ମକ୍ଷେତ୍ର। ପଦ୍ମକ୍ଷେତ୍ର ହଉଛି କୋଣାର୍କ। ସନ୍ ଟେମ୍ପୁଲ ହଉଛି ଆମର କଣ ନା ବ୍ଲାକ୍ ପାଗୋଡା, ବ୍ଲାକ୍ ପାଗୋଡା କୋଉ ସେଞ୍ଚୁରୀରେ କମ୍ପ୍ଲିଟ ହେଇଥିଲା? 13th century, 13th century. Okay, କିଏ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ one, this is important, Langula Narasimha Deva one, ବୁଝିଗଲା। ଆଉ ଇଏ ହଉଛି first solar power temple in India, solar powered temple in India, clear. ଇଏ କେବେ ହେଇଥିଲା? ୱାର୍ଲଡ ହେରିଟେଜ ସାଇଟ୍ରେ 1984ରେ ଆସିଥିଲା ଆମର ସନ୍ ଟେମ୍ପୁଲ, 1984ରେ ୱାର୍ଲଡ ହେରିଟେଜ ସାଇଟ୍। କେତେଟା ଅଛି? 40ଟା ଅଛି। ଲାଷ୍ଟ କି ଧୋଲାବୀରା। ବିରଜା ଟେମ୍ପୁଲ, ବିରଜା ଟେମ୍ପୁଲ ହଉଛନ୍ତି ଆମର କିଏ କରିଥିଲେ? ବରାହ କେଶରୀ କରିଥିଲେ। ବିରଜା ଟେମ୍ପୁଲ କୋଉଠି ଅଛି ନା ଯାଜପୁର, ଯାଜପୁର। ଯାଜପୁରକୁ କଣ କୁହାଯାଏ? ଗଦାକ୍ଷେତ୍ର। ଯାଜପୁରକୁ କୁହାଯାଏ ଗଦାକ୍ଷେତ୍ର। Okay, clear. Varaha Keshari କରିଥିଲେ ବିରଜା ମନ୍ଦିର। ଲିଙ୍ଗରାଜ ଟେମ୍ପୁଲ ଏଟା ତ ଜାଣିଥିବେ, ଯଯାତି କେଶରୀ କରିଥିଲେ। କୋଉଠି ଅଛି ନା ଭୁବନେଶ୍ୱର ଅଛି, ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପୁଲ। ଓକେ, ଯଯାତି କେଶରୀ କରିଥିଲେ। ଏଟା କୋଶ୍ଚିନ୍ ଖାଲି ଆସେ କିଏ କରିଥିଲେ ବୋଲି ଲିଙ୍ଗରାଜ ଟେମ୍ପୁଲ। ବାରବାଟୀ ଫୋର୍ଟ କିଏ କରିଥିଲେ? ଏ କୋଶ୍ଚିନ୍ ଆସୁଛି, ମୁକୁନ୍ଦ ଦେବ କରିଥିଲେ ବାରବାଟୀ ଫୋର୍ଟ, ମନେ ରଖନ୍ତୁ ତାକୁ। କଟକରେ ଅଛି ଏଟା କଟକରେ ବାରବାଟୀ ଦୁର୍ଗ କଟକ, ମୁକୁନ୍ଦ ଦେବ କରିଥିଲେ ବାରବାଟୀ ଫୋର୍ଟ। କାଠଯୋଡ଼ି ଫୋର୍ଟ କିଏ କରିଥିଲେ? ଅବଭିୟସଲି କାଠଯୋଡ଼ି ସେ ବି ସେଇ ଆମର କୋଉଠି ଅଛି? କଟକରେ ଅଛି, ତାକୁ ବି କରିଥିଲେ ମୁକୁନ୍ଦ ଦେବ। ବିନ୍ଦୁସାଗର, ବିନ୍ଦୁସାଗର କିଏ କଲେ ନା ବରାହ କେଶରୀ। ଆଚ୍ଛା, ବିନ୍ଦୁସାଗର କୋଉଠି ଅଛି? ବିନ୍ଦୁସାଗର ଅଛି ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ ପାଖରେ, ଲିଙ୍ଗରାଜ ଟେମ୍ପୁଲ ପାଖରେ। ଓକେ, ବିନ୍ଦୁସାଗର ଯୋଉଟା କି କୋଉଠି? ଭୁବନେଶ୍ୱର ହବ ଅବଭିୟସଲି। ତାକୁ କିଏ କରିଥିଲେ? ବରାହ କେଶରୀ। ଧବଳେଶ୍ୱର ଟେମ୍ପୁଲ କୋଉଠି ଅଛି ନା ଆମର ଧବଳେଶ୍ୱର କଟକ, ଧବଳେଶ୍ୱର। ଆକୁ କିଏ କରିଥିଲେ ନା ପ୍ରତାପ ରୁଦ୍ରଦେବ। ଓକେ, ପ୍ରତାପ ରୁଦ୍ରଦେବ କରିଥିଲେ ଧବଳେଶ୍ୱର ଟେମ୍ପୁଲ, କଟକରେ ଅଛି। ରାଜାରାଣୀ ଟେମ୍ପୁଲ ଦେଖନ୍ତୁ କିଏ କରିଥିଲେ ଆକୁ? ସ୍ୱପ୍ନେଶ୍ୱର ଦେବ। ତ କୋଶ୍ଚିନ୍ ଇଏ ନୁହଁ, କୋଶ୍ଚିନ୍ ଆସେ ଯେ କି ଓଡ଼ିଶାର ଗୋଟିଏ ମାତ୍ର ଟେମ୍ପୁଲ, ଓଡ଼ିଶାର only one temple which has no god and goddess. Clear?
ଓଡ଼ିଶାର ଗୋଟିଏ ମାତ୍ର ମନ୍ଦିର ଯିଏକି କୌଣସି ଦେବ ଦେବତାଙ୍କୁ ମାନେ ଦେବାଦେବୀଙ୍କୁ ପୂଜା କରାଯାଏ ନାହିଁ, ସିଏ ହଉଛନ୍ତି କିଏ? ରାଜାରାଣୀ ଟେମ୍ପୁଲ। ଓକେ, ଏଇଟା ଏଇ କ୍ୱେଶ୍ଚିନ୍ଟା ଆସେ ଯେ କୋଉ ମନ୍ଦିରରେ ଭଗବାନଙ୍କୁ ପୂଜା କରାଯାଏ, ସେ ହଉଛି ରାଜାରାଣୀ ଟେମ୍ପୁଲ। ମନେ ରଖିଥାନ୍ତୁ, ସ୍ୱପ୍ନେଶ୍ୱର ଦେବ। ରେମୁଣା କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ, ଯୋଉଟା କି ଆମର ରେମୁଣା କୋଉଠି ଅଛି? ବାଲେଶ୍ୱର। ରେମୁଣା ବାଲେଶ୍ୱର, ଚାନ୍ଦିପୁର। ଓକେ, ତ କିଏ କରିଥିଲେ ନା ବରାହ କେଶରୀ, ରେମୁଣା କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ। ନୃସିଂହନାଥ ଟେମ୍ପୁଲ, ନୃସିଂହନାଥ ଟେମ୍ପୁଲ ଇଏ ଅଛି କୋଉଠି? ବରଗଡ଼ରେ ଅଛି, ବରଗଡ଼ରେ ଅଛି, ଯୋଉଟା କି ଗନ୍ଧମାର୍ଦ୍ଦନ ପର୍ବତରେ, ଗନ୍ଧମାର୍ଦ୍ଦନ ହିଲ୍ସରେ। ବରଗଡ଼ ଆଉ କୋଉଥିପାଇଁ ଫେମସ? ରାଇସ୍ କଲ୍ଟିଭେସନ। ଓଡ଼ିଶାରେ ସବୁଠୁ ଅଧିକ ରାଇସ୍ କଲ୍ଟିଭେସନ ଯଦି ପଚାରେ, ସିଏ ହଉଛି ଆପଣଙ୍କର ବରଗଡ଼। କିଏ କରିଥିଲେ ନା ବୈଜଲ ଦେବ। ଓକେ, ବୈଜଲ ଦେବ। ଚନ୍ଦ୍ରଶେଖର ଟେମ୍ପୁଲ, ଚନ୍ଦ୍ରଶେଖର ଟେମ୍ପୁଲ ମାନେ ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଯେ କପିଳାସ ମନ୍ଦିର, ଏଇଟା କପିଳାସ ଟେମ୍ପୁଲ ଯୋଉଟା କି 1352। ଓକେ, ତ ଏଇଟା ହଉଛନ୍ତି ଚନ୍ଦ୍ରଶେଖର ଟେମ୍ପୁଲ। ସେଟା ଲାଙ୍ଗୁଳା ନରସିଂହ ଦେବ 2 କରିଥିଲେ କପିଳାସ, ଯୋଉଟା କି ଢେଙ୍କାନାଳରେ ଅଛି, ଢେଙ୍କାନାଳ। ଓକେ, କପିଳାସ ଢେଙ୍କାନାଳ 1352 ପାହାଚ, ଏଇଟା ସମସ୍ତେ ଜାଣିଛନ୍ତି କପିଳାସ। କିନ୍ତୁ ସେ ମନ୍ଦିର ନାଁ କଣ? ଯୋଉ ଆମେ 1352 ପାହାଚ ଚଢିକିରି ଯୋଉ ମନ୍ଦିରକୁ ଯିବା, ସେ ମନ୍ଦିର ନାଁ ହଉଛି ଚନ୍ଦ୍ରଶେଖର ଟେମ୍ପୁଲ। ଏଇଟା ମହାଦେବ ମନ୍ଦିର, ମହାଦେବ ମନ୍ଦିର, ମହାଦେବ ଟେମ୍ପୁଲ। କିଏ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ 2। ବିନ୍ଦୁସାଗର ଗଲା, ବରାହକେଶରୀ ଯୋଉଟା କି ଆମର ଲିଙ୍ଗରାଜ ଟେମ୍ପୁଲ ପାଖରେ। କଟକ ଟାଉନ କିଏ କରିଥିଲେ? କଟକ ଟାଉନ କିଏ କରିଥିଲେ? ନୃପକେଶରୀ। କିଏ କରିଥିଲେ? ନୃପକେଶରୀ। କଟକ ଆମର ଭୁବନେଶ୍ୱର ପୂର୍ବରୁ କଣ ଥିଲା? କଟକ ଥିଲା ଆମର କ୍ୟାପିଟାଲ। 1949ରେ ଟ୍ରାନ୍ସଫର ହେଇଗଲା କୋଉଠିକି? କଟକରୁ ଭୁବନେଶ୍ୱରକୁ କ୍ୟାପିଟାଲ। ଓକେ, ମନେ ରଖନ୍ତୁ। ମାଦଳା ପାଞ୍ଜି ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ମାଦଳା ପାଞ୍ଜି। ଏଟା କ୍ୱେଶ୍ଚିନ୍ ଆସୁଛି, ମାଦଳା ପାଞ୍ଜି କିଏ ଆରମ୍ଭ କରିଥିଲେ? ଚୋଡ଼ଗଙ୍ଗ ଦେବ। ଖଣ୍ଡଗିରି ଉଦୟଗିରି କେଭ୍ସ କିଏ କରିଥିଲେ? ଖାରବେଳ। ଏଟା ଆମର ଭୁବନେଶ୍ୱରରେ ଅଛି। ଦଶାଶ୍ୱମେଧ ଘାଟ, ଦଶାଶ୍ୱମେଧ ଘାଟ କିଏ କରିଥିଲେ? ଯଯାତି କେଶରୀ। ଓକେ, ଏଟା କୋଉଠି ଅଛି? ଏଟା ଯାଜପୁରରେ ଅଛି, ଯାଜପୁର। ଓକେ, ଗଦାକ୍ଷେତ୍ର ଯାଜପୁର। ଏଟା କୋଉ ପୁଣି ଯଦି ପଚାରିବ କୋଉ ରିଭର ପାଖରେ ଅଛି, ଏଟା ହଉଛି ବୈତରଣୀ ରିଭର, ବୈତରଣୀ ରିଭର ପାଖରେ। ଓକେ, ଦଶାଶ୍ୱମେଧ ଘାଟ। ଅନନ୍ତ ବାସୁଦେବ ଟେମ୍ପୁଲ ଯୋଉଟା କି କୃଷ୍ଣାଙ୍କୁ ପୂଜା କରାଯାଏ, କୃଷ୍ଣା ପ୍ରଭୁଙ୍କୁ। କିଏ କରିଥିଲେ ନା ଚନ୍ଦ୍ରିକା ଦେବୀ। ମନେ ରଖିଥାନ୍ତୁ। ଏଟା କୋଉଠି ଅଛି? ଭୁବନେଶ୍ୱର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ମନେ ରଖନ୍ତୁ, ଯୋଉଟା କି କ୍ୱେଶ୍ଚିନ୍ ଆସେ, ଲିନିଂ ଶିବ ଟେମ୍ପୁଲ। ସେଟା ଲେଖିନି, ଲିନିଂ ଶିବ ଟେମ୍ପୁଲ, ଏଟା କ୍ୱେଶ୍ଚିନ୍ ଆସେ। ଏଟା କୋଉଠି ଅଛି? ସମ୍ବଲପୁରରେ ଅଛି, ସମ୍ବଲପୁର। ଅଣେଇ ହେଇକିରି ଅଛନ୍ତି, ଲିନ୍ ହେଇକିରି ଅଛନ୍ତି। ଓକେ, ଏମିତି ମନ୍ଦିରଟା ଟିକେ ଅଣେଇ ହେଇକିରି ଅଛନ୍ତି, ସେଥିପାଇଁ ଫେମସ। ଆଉ ସମଲେଶ୍ୱରୀ ମନ୍ଦିର ଇଏ ମଧ୍ୟ ସମ୍ବଲପୁରରେ, ଜାଣିଥିବେ। ତ ମନେ ରଖନ୍ତୁ ଏ କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ, ତାଙ୍କର କିଏ ସବୁ ବିଲ୍ଡଅପ୍ କରିଥିଲେ। ଆଉ ଗୋଟେ କଥା କହି ରଖୁଛି, ତାଙ୍କର ନାଁ ସ୍ପେଲିଂରେ ମିଷ୍ଟେକ୍ ଆସିପାରେ। ଓକେ, ତ ସେଥିପାଇଁ ଯଦି କିଛି ଚାହୁଁଛନ୍ତି କରେକ୍ଟ କରିବାକୁ, କମେଣ୍ଟ ବି କରିପାରିବେ, କିନ୍ତୁ ନାଁରେ ସ୍ପେଲିଂ ମିଷ୍ଟେକ୍ ଆସିବ। ଓକେ, ସେଟାକୁ ଟିକେ ଧ୍ୟାନ ଦେବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। Thank you for watching. Stay healthy, keep smiling. Thank you.